Welcome to Vidyajyoti Classes. ଆପଣମାନଙ୍କୁ ମ୍ୟାଥର ଆଜିର ମ୍ୟାଥର ସେସନ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଥିରେ ଆମେ କିଛି MCQs question କରିବା, ଯେଉଁଥିରେ କି 15ଟି MCQs ରହିଛି। ବହୁତ ଭଲ ପ୍ରଶ୍ନ ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏ ସେସନ୍ଟା ନିଶ୍ଚିତ ଭାବରେ ଭଲ ଲାଗିବ। ଚାଲନ୍ତୁ, ଡେରି ନ କରିକି ଆଜିର ସେସନ୍କୁ ଆମେ ଆରମ୍ଭ କରିବା। ତେବେ ପ୍ରଥମ କ୍ୱେଶ୍ଚନ୍କୁ ଆମେ ଦେଖିବା କ'ଣ କହୁଛି। ପ୍ରଥମ question, 2 to the power 5 into 9 to the power 2 divided by 8 to the power 2 into 3 to the power 5 is equal to x। ତେବେ x ର ମାନଟା ଏଠି ଆମକୁ ପଚାରୁଛି। ତେବେ ଏଇ ଜିନିଷଟାକୁ ମୁଁ ଡାଇରେକ୍ଟଲି ଯଦି ଲେଖିବା ପାଇଁ ଚାହିଁବି, ଏଟାକୁ ଡାଇରେକ୍ଟ ଲେଖା ହେଉଛି 2 to the power 5 into 9 to the power 2ଟାକୁ ଏଟାକୁ ଲେଖିପାରିବା 3 to the power 4। ଆଉ ଏଟାକୁ ଲେଖିପାରିବା 2 to the power 3 ହେଲେ ଏଟା ହେବ 3 ଦୁଣେ 6, 2 to the power 6 into ଏଟା ହେବ 3 to the power 5। ତାପରେ କ'ଣ କରିବା? ତାପରେ ସିକ୍ସଟାକୁ, 2 to the power ସିକ୍ସଟାକୁ ଉପରକୁ ନେବା। ତ ଏଟା ହେବ 2 to the power 5 minus 6 into 3 to the power 4 minus 5। ତାପରେ ଏଟା କ'ଣ ହେବ? ତାପରେ ଏଟା, ଆଚ୍ଛା, ଏଟା ତ କଟି ଯାଉଛି ନା, ଏଟା ତଳେ ରହିଯାଉଛି। 2 to the power 5 minus 6, ଏଟା ହେଇଯିବ 2 to the power minus 1 into ଏଟା ହେବ 3 to the power minus 1। ତ ୟାକୁ ପ୍ଲସ୍ କରିବା ପାଇଁ ଆମେ ତଳକୁ ଆଣିବା। ତ ଏଟା ହେବ 1 by 2, 1 by 2 into 1 by 3। ତାହେଲେ ରାଇଟ୍ ଆନ୍ସର୍ ହେବ 1 by 6। 1 by 6 ହେବ ରାଇଟ୍ ଆନ୍ସର୍। ତ ୟାର ରାଇଟ୍ ଆନ୍ସର୍ ହେବ option number A, 1 by 6। Next କ୍ୱେଶ୍ଚନ୍କୁ ଯିବା। N is natural number, then root n is। ଯଦି n ପ୍ରାକୃତିକ ସଂଖ୍ୟା ହୁଏ, ତେବେ n ଟା କ'ଣ? Always a rational number, always an irrational number, always a natural number, sometime natural number and sometime irrational number। ଯଦି n ଟା ପ୍ରାକୃତିକ ସଂଖ୍ୟା ମାନେ ନ୍ୟାଚୁରାଲ ନମ୍ବର ହୁଏ, ଗଣନ ସଂଖ୍ୟା ହୁଏ, ଏଇଟା କ'ଣ ହେବ? ଏଇଟା ଗଣନ ସଂଖ୍ୟା ହେବ। ଏନ୍ଟା ଯଦି ଗଣନ ସଂଖ୍ୟା ହେବ, ତାହେଲେ ଏନ୍ଟା ଆମର 1 ବି ହେବ, 2 ବି ହେବ, 3 ବି ହେବ, 4 ବି ହେବ, ଏମିତି ଚାଲିବ, 5 ବି ହେବ, ଏମିତି ଚାଲିବ, ଡଟ୍ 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 ଡଟ୍। ତେଣୁକରି ଏନ୍ଟା ଯଦି ଆମର 1 ହେବ, ତାହେଲେ ରୁଟ୍ ଏନ୍ଟା କ'ଣ ହେବ? ଏନ୍ଟା ଯଦି ଆମର 1 ହେବ, ତାହେଲେ ରୁଟ୍ ଏନ୍ଟା କେତେ ହେବ? ରୁଟ୍ ଏନ୍ଟା ବି 1 ହେବ। ଆଉ ଏନ୍ଟା ଯଦି 2 ହେବ, ଏନ୍ଟା ଯଦି 2 ହେବ, ଏନ୍ଟା ଯଦି ଆମର 2 ହେବ, ତାହେଲେ ରୁଟ୍ ଏନ୍ଟା କ'ଣ ହେବ? ରୁଟ୍ ଏନ୍ଟା ରୁଟ୍ 2 ହେବ। ଠିକ୍ ଅଛି। ଯଦି ଏନ୍ଟା 3 ହେବ, ଏନ୍ଟା ଯଦି ଆମର 3 ହେବ, ତାହେଲେ ରୁଟ୍ ଏନ୍ଟା କେତେ ହେବ? ରୁଟ୍ ଏନ୍ଟା ରୁଟ୍ 3 ହେବ। ଆଉ ଯଦି ଏନ୍ଟା 4 ହେବ, ଏନ୍ଟା 4 ହେବ, ତାହେଲେ ଆମର ରୁଟ୍ ଏନ୍ଟା କେତେ ହେବ? ରୁଟ୍ ଏନ୍ଟା ହେବ ଆମର 2। ତ ଏଠି ଯଦି ଆମେ ଏଇ ଜିନିଷ ଗୁଡ଼ାକୁ ଦେଖିବା, କିଛି କିଛି ଜାଗାରେ ଆମର ହେଉଛି କ'ଣ, ଏକ ମାନେ ପୁରା ବାହାରୁଛି, 1 ବାହାରୁଛି। ଦେଖନ୍ତୁ, ରୁଟ୍ ଏନ୍ଟା, ଏନ୍ଟା ଯଦି ଗଣନ ସଂଖ୍ୟା ହେଉଛି, ରୁଟ୍ ଏନ୍ଟା କ'ଣ ହେଉଛି? ଏନ୍ଟା ଯଦି ଗଣନ ସଂଖ୍ୟା ଏଠି ହେଲା, ତାହେଲେ ରୁଟ୍ ଏନ୍ଟା ବି କ'ଣ ହେଲା? ଗୋଟେ ରେସନାଲ୍ ନମ୍ବର ହେଲା ଏଠି। ଏନ୍ଟା ଏଠି ଗଣନ ସଂଖ୍ୟା ହେଲା, ରୁଟ୍ ଏନ୍ଟା କେତେ ହେଲା? ରୁଟ୍ 2 ହେଲା, ମାନେ ଇରେସନାଲ୍ ନମ୍ବର ହେଲା। ଏଠି ଏନ୍ଟା ଗଣନ ସଂଖ୍ୟା ହେଲା, ତ ରୁଟ୍ ଏନ୍ଟା କ'ଣ ହେଲା? ଗୋଟେ ଇରେସନାଲ୍ ନମ୍ବର ହେଲା, ମାନେ ଅପରିମେୟ ସଂଖ୍ୟା ହେଲା। ଏନ୍ଟା ଏଠି 4 ହେଲା, ତ ରୁଟ୍ ଏନ୍ଟା କ'ଣ ହେଲା? ଗୋଟେ ରେସନାଲ୍ ନମ୍ବର ବା ପରିମେୟ ସଂଖ୍ୟା ହେଲା। ତେଣୁକରି ଏଇଟାର ଉତ୍ତରଟା ହେବ, ବେଳେ ବେଳେ ହେବ ନ୍ୟାଚୁରାଲ୍ ନମ୍ବରଟା, ବେଳେ ବେଳେ ହେବ ଏଇଟା କ'ଣ ରେସନାଲ୍, ଆଉ ବେଳେ ବେଳେ ହେବ ଇରେସନାଲ୍। ସମ୍ ଟାଇମ୍ ଏଇଟା ହେବ ନ୍ୟାଚୁରାଲ୍, ସମ୍ ଟାଇମ୍ ହେବ ଇରେସନାଲ୍। ତାହେଲେ ରାଇଟ୍ ଆନ୍ସର୍ ହେବ ଆନ୍ସର୍ ଡି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆମେ। ଗୋଟେ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ଗୁଣନ ହେଲା, ପ୍ରଡକ୍ଟ ଅଫ୍ ଏ ନମ୍ବର, ମାନେ ଗୋଟେ ସଂଖ୍ୟା ସପୋଜ ଆମର ଏକ୍ସ, ଏକ୍ସର ବ୍ୟୁତ୍କ୍ରମ କ'ଣ? ଏକ୍ସର ବ୍ୟୁତ୍କ୍ରମ ଆମର 1 ବାଇ ଏକ୍ସ। ପ୍ରଶ୍ନଟା କ'ଣ କହୁଛି ଦେଖନ୍ତୁ, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ଗୁଣନ ସର୍ବଦା କ'ଣ ହେଇଥାଏ? 1 ହେଇଥାଏ ନା 0 ହେଇଥାଏ, ନା ଆମେ ଡିଫାଇନ୍ କରିପାରିବାନି, ନା ଏ ନମ୍ବରଟା ଇଟସେଲ୍ଫ ହେଇଥାଏ, ମାନେ ସେଇ ନମ୍ବରଟା ହେଇଥାଏ ଯେଉଁ ନମ୍ବରଟା ନିଆଯାଇଥାଏ। ଯଦି ଗୋଟେ ସଂଖ୍ୟା ଏକ୍ସ ହୁଏ, ତାର ବ୍ୟୁତ୍କ୍ରମ 1 ବାଇ ଏକ୍ସ ହେବ। ତେବେ ଏଇ ଦୁଇଟାର ଗୁଣଫଳ କେତେ ହେବ? ସବୁବେଳେ ଏକ୍ସକୁ 1 ବାଇ ଏକ୍ସ ସାଙ୍ଗରେ ଗୁଣନ କଲେ କ'ଣ ହେବ? ଏକ୍ସ ଏକ୍ସ କଟିଯିବ ନା ଏଠି, ତ 1 ରହିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ସପୋଜ ଗୋଟେ ସଂଖ୍ୟା ଏନ୍ ହେବ, ତାର ବ୍ୟୁତ୍କ୍ରମଟା କ'ଣ ହେବ? 1 ବାଇ ଏନ୍ ହେବ। ତାହେଲେ ଏଇ ଦୁଇଟାକୁ ଯଦି ଆମେ ଗୁଣନ କରିବା, କ'ଣ ହେବ? N into 1 by n। ତ ଏନ୍ ଏନ୍ କଟିଯିବ ଆଉ 1 ହେବ ଆନ୍ସର୍। ତ ୟାର ଯେଉଁ ରାଇଟ୍ ଆନ୍ସର୍ଟା ହେବ 1। ଠିକ୍ ଅଛି। କିଛି ବି ଏକ୍ଜାମ୍ପଲ୍ ନେଇଯାଆନ୍ତୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ସପୋଜ 5। 5ର ବ୍ୟୁତ୍କ୍ରମ କ'ଣ ହେବ? 1 ବାଇ 5।
ଆଉ 5କୁ 1/5 ସାଙ୍ଗରେ ଗୁଣନ କଲେ କ'ଣ ହେବ? 5କୁ 1/5 ସାଙ୍ଗରେ ଗୁଣନ କଲେ 5 5 କଟିଯିବ ଆଉ ଆନ୍ସର୍ଟା 1 ହିଁ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, number 4। The number 12345674 is divisible by. ଏ ସଂଖ୍ୟାଟା କାହା ଦ୍ୱାରା ଡିଭିଜିବୁଲ୍ ହେବ ଆମେ ଚେକ୍ କରିବା। ଏ ସଂଖ୍ୟାଟା କାହା ଦ୍ୱାରା ଡିଭିଜିବୁଲ୍ ହେଉଛି ଆମେ ଚେକ୍ କରିବା। ଫାଷ୍ଟ ଆମେ ଅପସନ୍ ଏ ଦ୍ୱାରା ଚେକ୍ କରିବା। ଦେଖିବା, 1, 2, 3, 4, 5, 6, 7 ଆଉ 4। ଏଇଟା ତ 11 ଦ୍ୱାରା ଡିଭିଜିବୁଲ୍। ଗୋଟେ ଗୋଟେ ଅଡ୍ ଇଭେନ୍ ପ୍ଲେସ୍ରେ ନିଆଯାଏ, ଏମିତି ଏମିତି ତାକୁ ମିଶାଣ କରାଯାଏ। ତ ଏଇଟାକୁ ମିଶାଣ କର, 3 1 4, 5 4 9। ଦେଖ, 1ରେ 3 ମିଶିଲା 4 ହେଲା, 4କୁ 5ରେ ମିଶିଲେ 9 ହେଲା, 9 7 16 ହେଲା। କେତେ ହେଲା? 16 ହେଲା। ଆଉ ଆର ଗୁଡ଼ାକୁ ମିଶାଇବା ଆମେ, 2କୁ 4 ସାଙ୍ଗରେ, 4 2 6, 6 6 12, 12 4 16 ହେଲା। ତ 16ରୁ 16କୁ ଫେଡ଼ିଦେବା, ଯେଉଁଠିରୁ ଯେଉଁଟାକୁ ଫେଡ଼ିଦେଲେ ବି ଆମର ଏଇଟା କେତେ ବାହାରିଲା? 0। ଯଦି ଏଇ ଡିଫରେନ୍ସଟାକୁ ଆମର 0 ହେଉଥିବ ବା 11ର ମଲ୍ଟିପୁଲଟେ ହେଉଥିବ, ତେବେ ସେଇଟା 11 ଦ୍ୱାରା ବିଭାଜ୍ୟ। ତେଣୁକରି ଏଇଟା 0 ହେଉଛି, ତେଣୁକରି ଏଇ ଯେଉଁ ସଂଖ୍ୟାଟା ଆମର 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟର ଗୋଟେ ନିୟମ ଅଛି, ସିଏ ହେଉଛି ଅଡ୍ ଆଉ ଇଭେନ୍ ବା ଯୁଗ୍ମ ଆଉ ଅଯୁଗ୍ମ ସ୍ଥାନର ସଂଖ୍ୟାମାନଙ୍କର ଯୋଗଫଳର ଯେଉଁ ଅନ୍ତରଟା ଯଦି 0 ବାହାରେ କିମ୍ବା 11ର ମଲ୍ଟିପୁଲଟେ ବାହାରେ, ସେଇଟା 11 ଦ୍ୱାରା ବିଭାଜ୍ୟ। ତ ଏଠି 0 ବାହାରିଲା, ତ ୟାର ଯେଉଁ ଆନ୍ସର୍ଟା ହେବ, ଆନ୍ସର୍ ଏ ହେବ। ଆର ଗୁଡ଼ା ଅପସନ୍ ଗୁଡ଼ା ଚେକ୍ କରିବା ଜରୁରୀ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦ ଭ୍ୟାଲ୍ୟୁ ଅଫ୍, ହଁ, ଏ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟା, 0.6। ଆଚ୍ଛା, 0.6 ମାନେ କ'ଣ? 0.6 ବାର ମାନେ ହେଉଛି, ହଁ, value of 0.6 bar plus 0.8 bar plus 0.7 bar, ଏହାର ମୂଲ୍ୟ କ'ଣ ପଚାରୁଛି। 0.6 ବାର ମାନେ 0.6ଟା ରିପିଟ୍ ହେଉଛି, 6 6 6 6 ଏମିତି ରିପିଟ୍ ହେଉଛି। ଆଉ 0.8 ବାର ମାନେ କ'ଣ? 0.8 ବାର ମାନେ ହେଉଛି 0.8888 ଏମିତି ରିପିଟ୍ ହେଉଛି, ଠିକ୍ ନା? ୟା ପରେ ଆମେ ଦେଖିବା ନେକ୍ସଟ, ତାପରେ ଆମର ରହୁଛି 0.7, 0.7 bar। 0.7 bar ମାନେ ହେଉଛି 0.7777 ଏମିତି ଚାଲିଛି। ଆଉ ଏଗୁଡ଼ାକୁ ଆମେ ସମ୍ କରିବା, ମାନେ ମିଶାଣ କରିବା। ଦେଖନ୍ତୁ, ଏଠି କ୍ୱେଶ୍ଚନଟି ମିଶାଣ ହିଁ କହିଛି। ତ ଏପଟେ ମିଶାଣ କରିବା ନାଇଁ, ଆମେ ଏଇପଟେ ମିଶାଣ କରିବା। 7କୁ 8 ସାଙ୍ଗରେ ମିଶାଣ କରନ୍ତୁ, 7 8 7 15, 15 6 21ରୁ 1 ରଖିନେଲା 2। ତ ଏଇଟା ହେଲା କେତେ? 7 8 7 15 6 21 22 23, 23ରୁ 3 ରଖିନେଲା 2, 7 2 9 8 17, 17 6 23ରୁ 3 ରଖିନେଲା 2, 7 8 7 15 2 17 6 23ରୁ 3 ରଖିନେଲା 2, ଦଶମିକଟା ପଡ଼ିଲା, ଏଠି 2 ଆସିଲା। ଏଇଟାକୁ ମିଶାଣ କରି ଜାଣିବା ଦରକାର। ତ ଏଇଟା କ'ଣ ହେଲା? 2, ତାପରେ 3 3 3। ୟା ପରେ ଯଦି ଆମେ ଦେଖିବା, ୟା ପରେ ଯଦି ଦେଖିବା, ଏଟାକୁ ବି ତମ ଆପଣଙ୍କର କ'ଣ ହେଇଥାନ୍ତା? ଏଇଟା 6 ହେଇଥାନ୍ତା, ଏଇଟା 8 ହେଇଥାନ୍ତା, ଏଇଟା 7 ହେଇଥାନ୍ତା। ତ ଏଠି ବି 1 10 ଆସିଥାନ୍ତା। ତ ଏଇଟାକୁ ମୁଁ କହିପାରିବି, ଏଇଟା ଗୋଟେ ହିସାବରେ ଏଇଟା ହେବ ଆମର 2.3 ବାର, ଏଇଟା ହେବ 2.3 ବାର। ତ 2.3 ବାର ମାନେ ହେଉଛି 2 plus 0.3 bar, 2 plus 0.3 bar, ଠିକ୍ ଅଛି। ତ 2 plus 0.3 ବାରଟାକୁ ଆମେ କେମିତି ଲେଖିପାରିବା? ଦେଖନ୍ତୁ, 2 ତ ରହିଲା, ଆଉ 0.3 ବାରଟାକୁ ଆମେ ଲେଖିପାରିବା 3/9, 2 plus 3/9। 2 plus 3/9 ମାନେ 3 ଆଉ 9କୁ ଏଇଟା କାଟିବା ଯଦି ହେବ 1/3। ତ 2, 2.1/3, 2 and 1/3, ଠିକ୍ ଅଛି। ତ ୟାର ଯେଉଁ ରାଇଟ୍ ଆନ୍ସର୍ଟା ହେବ 2 and 1/3। Option କେଉଁଟା ଦେଇଛି? ଅପସନ୍ ସିରେ ଦେଇଛି ଏ ଆନ୍ସର୍ଟା, 2 and 1/3। Next କ୍ୱେଶ୍ଚନକୁ ଆସିବା, ନମ୍ବର 6। 1.6x is equal to 1.0.4y, then the value of x plus y by x minus y is। ଯଦି 1.6x is equal to 1.4y, ତେବେ x plus y by x minus y ର ମାନ କେତେ ପଚାରୁଛି। ତ ଏଇ ପ୍ରଶ୍ନଟାକୁ ଆମେ କରିବା। ତ ଏଟାକୁ କ'ଣ ଦେଇଛି? 1.6, 1.6x is equal to 0.4y। ତ ଏଠି ଆମେ କ'ଣ କରିବା? X ବାଇ ୱାଇ କରିଦେବା। ଦେଖ, ଏଇ ୱାଇଟାକୁ ଏପଟକୁ ଆଣି ଆସ, 1.6କୁ ସେପଟେ ନେଇଯାଅ। ତ ଏଇଟା ହେବ 0.4 by 1.6, ଠିକ୍ ନା? ତାପରେ ଏଠି ଆମେ ଏକ୍ସ ବାଇ ୱାଇ, ଏକ୍ସ ଆଉ ୱାଇର ରିଲେସନ୍ଟା ପାଇପାରିବା, ମାନେ ଅନୁପାତଟା ପାଇଯିବା ଏଠି।
X by y is equal to, point ହଟେଇଦେବା, 4 ବାଇ 16 ହେଲା ଏଟା। ତ ଏକ୍ସ ବାଇ ୱାଇର ଯେଉଁ ରିଲେସନ୍ଟା ବାହାରିଲା, ଯଦି ଏକ୍ସର ରିଲେସନ୍ଟା ଦେଖ, ଏଇଟା କାଟିଦିଅ, 1 ବାଇ 4 ହେଲା ଏଟା। ଯଦି ଏକ୍ସର ଭ୍ୟାଲ୍ୟୁଟା 1 ହେବ, ତାହେଲେ ୱାଇର ଭ୍ୟାଲ୍ୟୁଟା କେତେ ହେବ? 4 ହେବ। ତ ଏଟାକୁ ଆମେ ଗୋଟେ ବେସିକ୍ ହିସାବରେ ଯଦି ନେବା, ଯଦି ଏକ୍ସଟା ଆମର ପି ହେବ, ତାହେଲେ ୱାଇଟା ଆମର କେତେ ହେବ? ୱାଇଟା ଆମର ହେବ 4 ପି। ଠିକ୍ ଅଛି। ତାହେଲେ ଏବେ ଭ୍ୟାଲ୍ୟୁ ଗୁଡ଼ାକ ପୁଟ୍ କରିବା, x plus y by x minus y। ଏଇଟା ପୁଟ୍ କରିବା, x plus y by x minus y। ତ ଏକ୍ସ କେତେ ଅଛି ଆମର? ଏକ୍ସ ଅଛି ପି ପ୍ଲସ୍ ୱାଇ କହିଲେ 4 ପି, ଏକ୍ସ କହିଲେ ଏଠି ପୁଣି ପି, ମାଇନସ୍ ୱାଇ କହିଲେ ମାଇନସ୍ 4 ପି। ତ ହେଲା କ'ଣ ଏଟା? ପି ଆଉ 4 ପି ମିଶିଲେ କେତେ ହେଉଛି? 5 ପି। ଆଉ ପିରୁ 4 ପି ଗଲେ କେତେ ହେଉଛି? ମାଇନସ୍ 3 ପି। ପି ପି କଟିଲା, ତ ଏଟା କ'ଣ ବାହାରିଲା? ଏଟା ବାହାରିଲା ମାଇନସ୍ 5 ବାଇ 3 ବା 5 ବାଇ ମାଇନସ୍ 3। ତଳେ କେତେବେଳେ ବି ମାଇନସ୍ ରୁହେନି। ତଳେ ଏଇ ଯେଉଁ ଡିଭାଇଡ଼ ଲାଇନ୍ଟା ଅଛି, ଏ ଡିଭାଇଡ଼ ଲାଇନ୍ଟା ତଳେ କେତେବେଳେ ବି ମାଇନସ୍ ରୁହେନି, କେତେବେଳେ ବି ରୁଟ୍ କରଣୀ ଚିହ୍ନ ରୁହେନି, ମନେ ରଖିଥିବେ ଏ ଜିନିଷଟା। ତେଣୁକରି ୟାର ଯେଉଁ ରାଇଟ୍ ଆନ୍ସର୍ଟା ହେବ ମାଇନସ୍ 5 ବାଇ 3 ହେବ। କେଉଁ ଅପସନ୍ରେ ଅଛି ଦେଖିବା। ଆଚ୍ଛା, ଅପସନ୍ରେ ପଏଣ୍ଟରେ ଦେଇଛି, ତେଣୁକରି ଏଟାକୁ ଡିଭାଇଡ଼ କରିଦେଲେ ବାହାରି ପଡ଼ିବ। 5କୁ ଆମେ 3 ଦ୍ୱାରା ଡିଭାଇଡ଼ କରିବା, ମାଇନସ୍ରେ ବାହାରିବ ଆନ୍ସର୍ଟା, ତ ପ୍ଲସ୍ ବାଲା କାଟିଦେବା। 5 କେ 5, ସରି, 3 କେ 3, 5ରୁ 3 ଗଲେ 2, ଦଶମିକ ପଡ଼ିଲା 20, ତ ଏଇଟା 6 6 ହେବ, 1.66, minus 1.66। Then the right answer is B. Next କ୍ୱେଶ୍ଚନକୁ ଯିବା। Is divisible Bai, ଏଇ ସଂଖ୍ୟାଟା ଯେଉଁ ଲେଖା ହେଇଛି, ଏତେ ବଡ଼ ସଂଖ୍ୟାଟା, ଏଇଟା କାହା ଦ୍ୱାରା ବିଭାଜିତ ହେଉଛି ପଚାରୁଛି। ତ ପ୍ରଥମେ ତ ଆମେ ଦେଖିବା 4 4 4, ତିନିଟା 4, ପୁଣି ଆଉ ଥରେ ତିନିଟା 4, ପୁଣି ଆଉ ଥରେ ତିନିଟା 4, ପୁଣି ଆଉ ଥରେ ତିନିଟା 4, ଏମିତି ଲେଖା ହେଇଛି। ଏତେ ବଡ଼ ସଂଖ୍ୟାଟା କାହା ଦ୍ୱାରା ଡିଭାଇଡ଼ ହେଉଛି ବୋଲି ପଚାରିବା। ଆଗେ ଅପସନ୍ ଏ କୁ ଚେକ୍ କରିବା, ମିଶାଇବା। ଅପସନ୍ ଏରେ ସମସ୍ତଙ୍କୁ ମିଶାଇତେ ପଡ଼ିବ ଆମକୁ। ତ 4 4 8 4 12, 12 4 16 4 20 4 24 4 28 4 32 4 36 4 40 4 44 4 48। 48କୁ ଆମେ 3 ଦ୍ୱାରା ଡିଭାଇଡ଼ କଲେ ଡିଭାଇଡ଼ ହେଇଯାଉଛି, ତେଣୁକରି ଏଇଟା 3 ଦ୍ୱାରା ଡିଭାଇଡ଼ ହେଉଛି। 3 ଦ୍ୱାରା ତ ଡିଭାଇଡ଼ ହେଉଛି। ଏବେ 1 11 ଦ୍ୱାରା ଚେକ୍ କରିବା। 11 ଦ୍ୱାରା ଚେକ୍ କରିବାର ନିୟମଟା ମୁଁ ବତେଇଥିଲି। ଅଡ଼୍ ପ୍ଲେସ୍ ଗୁଡ଼ାକ ଆଗେ ଚେକ୍ କରିବା, ଏମିତି ଗୋଟେ ଛାଡ଼ି ଗୋଟେ ମିଶାଇବା, ଏମିତି ଗୋଟେ ଛାଡ଼ି ଗୋଟେ ମିଶାଇବା। 4 4 8 4 12 4 16 4 20 4 24 ହେଲା। ବାକି ଇଭେନ୍ ପ୍ଲେସ୍ ଗୁଡ଼ାକ ମିଶାଇବା, 4 4 8, 8 4 12, 12 4 16, 16 4 20, 20 4 24, ଏଟା ବି 24 ହେଲା। ତେଣୁକରି ଏମାନଙ୍କର ଯେଉଁ ଡିଫରେନ୍ସଟା କେତେ ହେବ? ଏମାନଙ୍କର ଡିଫରେନ୍ସଟା ହେବ 0। ତେଣୁକରି ୟାର ଯେଉଁ ରାଇଟ୍ ଆନ୍ସର୍ଟା ହେବ, ୟାର ଯେଉଁ ରାଇଟ୍ ଆନ୍ସର୍ଟା ହେବ 3, 11, ଆନ୍ସର୍ ଏ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଯଦି 42, ଏଇଟା ଷ୍ଟାର ଗୋଟେ ଚିହ୍ନ ଅଛି, 42 8 ହେଉଛି। ଆଚ୍ଛା, ଏଇଠି ଲେଖା ହେଇଛି, ଏଇଟା ବ୍ଲାଙ୍କ ଅଛି, 42 ବ୍ଲାଙ୍କ 8 ହେଉଛି 9ର ଗୁଣିତକ, ତେବେ ଏଇ ଯେଉଁ ବ୍ଲାଙ୍କ ଚିହ୍ନଟା ଅଛି, ଏଥିରେ କେଉଁ ସଂଖ୍ୟାଟା ରହିବ? 9ର ଗୁଣିତକ ମାନେ 9ର ମଲ୍ଟିପୁଲ୍। 9ର ମଲ୍ଟିପୁଲ୍ ମାନେ ଆମ 9ର ମଲ୍ଟିପୁଲ୍ଟେ ଥିବା ଦରକାର। ତ ଏଇ ତିନିଟା ଜିନିଷକୁ ମିଶାଇବା, 4 2 6, 8 6 14 ହେଲା। 14ରେ କେତେ ମିଶାଇଲେ ସେଇଟା 9 ଦ୍ୱାରା ମଲ୍ଟିପୁଲ୍ ହେବ? 14ରେ 1 ମିଶାଇଲେ କେତେ ହେଉଛି? 15। ନକ ପଣିକିଆରେ ତ 15 ନାଇଁନି। 14ରେ ଆମେ ଯଦି ମିଶାଇବା 2, 14ରେ ଆମେ ଯଦି ମିଶାଇବା କେତେ? 2, ତାହେଲେ 14 2 କେତେ ହେଉଛି? 16। 16 ବି ତ ନକ ପଣିକିଆରେ ନାଇଁନି। 3 ମିଶାଇଲେ ହେଉଛି 17, ନକ ପଣିକିଆରେ ନାଇଁନି। 14ରେ 4 ମିଶାଇବା, 14ରେ 4 ମିଶାଇଲେ କେତେ ହେଉଛି? 14 4 18 ହେଉଛି, ଆଉ 18ଟା ନକ ପଣିକିଆରେ ରହୁଛି। ତେଣୁକରି ୟାର ଯେଉଁ ରାଇଟ୍ ଆନ୍ସର୍ଟା ହେବ, ଏଠିରେ 4 ଆସିଲେ ଏଇଟା ଆମର କ'ଣ 9 ଦ୍ୱାରା ବିଭାଜ୍ୟ ହେବ, ଆନ୍ସର୍ ହେବ ଡି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 3 is a factor of any number. ଆଚ୍ଛା, ଏଇଟା ଲେଖା ହେଇଛି ଓଡ଼ିଆରେ, 3 ହେଉଛି ଯେକୌଣସି ଏକ ସଂଖ୍ୟାର କାରକ ହେବନି, ଏଇଟା ହେବ ଗୁଣନୀୟକ, ଏଇଟା ହେବ ଗୁଣନୀୟକ, ଗୁଣନୀୟକ।
3 ହେଉଛି ଯେକୌଣସି ସଂଖ୍ୟାର ଗୁଣନୀୟକ ଯଦି ସଂଖ୍ୟା ଗୁଡ଼ିକର ସମଷ୍ଟି ବିଭାଜିତ ହେବ, ମାନେ ସମ୍ ଅଫ୍ ସେଗୁଡ଼ା 3 ଦ୍ୱାରା ହେଉଥିବା ଦରକାର ନା। ଏଇଟା ତ ବହୁତ ଇଜି କ୍ୱେଶ୍ଚନଟା, ଏଇଟା ବହୁତ ଇଜି କ୍ୱେଶ୍ଚନଟା, ମାନେ 3 ଦ୍ୱାରା ଡିଭାଇଡ଼ ହେଉଥିବା କଥା। ଏହାର ରାଇଟ୍ ଆନ୍ସର୍ଟା ହେବ ଡି। 3 ମାନେ ପଚାରୁଛି କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ଯଦି ସମ୍ ଅଫ୍ the number, ମାନେ ଯଦି ଗୋଟେ ସଂଖ୍ୟା ସପୋଜ ମୁଁ ଲେଖୁଛି 1, 2 ଆଉ 3, ଏଇଟା କ'ଣ 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଚେକ୍ କରିବା। ଏଇ ତିନିଟା ସଂଖ୍ୟାକୁ ମିଶାଇ ଦେବା, 3 2 5 1 6, କ'ଣ 6ଟା 3 ଦ୍ୱାରା ବିଭାଜ୍ୟ? ହଁ, ତେଣୁକରି 123ଟା ବି 3 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି, ନେକ୍ସଟ ଯିବା ଆମେ 10 ନମ୍ବର କ୍ୱେଶ୍ଚନକୁ। Prime factor, the prime factor of 2310 are, 2310ର prime factor ବନେଇବା। ଏଇଟା ତ ଛୋଟ କ୍ଲାସ୍ରେ ଛୋଟ ଛୁଆମାନେ କରିପାରୁଥିବେ। ଏଇଟା ଆମେ 2310କୁ ଏମିତି ଲେଖିବା, 2310କୁ, ତାପରେ ପ୍ରାଇମ୍ ନମ୍ବର ଗୁଡ଼ାକ ଏଠି ପକାଇବା। 2 ଆଗେ ଗୋଟେ ପ୍ରାଇମ୍ ନମ୍ବର, 2 କେ 2, 2 କେ 2, 2 ପଞ୍ଚା 10, ତାପରେ କେତେ ହେଲା? 2 ପଞ୍ଚା 10 ହେଲା, ପୁଣି 1155 ହେଲା, ପୁଣି 5 ପକାଇବା ଆମେ। 5 ପକାଇଲେ 5 ଦୁଣେ 10, ପୁଣି 15 ହେଲା, 5 ତିରି 15, 5 କେ 5, 231 ହେଲା। ପୁଣି 2 ପକାଇ 3 ପକାଇବା, 3 ପକାଇଲେ ଏଇଟା କେତେ ହେବ? 3 ସତା 21, 3 2 1 ଗଲେ 2, ପୁଣି 3 ସତା 21। ପୁଣି ଏଠି ଯଦି ଦେଖିବା 7 ପଡ଼ୁଛି, 11 ସତା 77, ବାସ୍ ଏତିକି ହିଁ ହେଉଛି। ତ ୟାର ଯେଉଁ ପ୍ରାଇମ୍ ଫ୍ୟାକ୍ଟର ହେଉଛି 2 5 3 7 11, 2 5 2 5 3 7 11, ତାହେଲେ ଆନ୍ସର୍ ହେବ ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା 11 ନମ୍ବରକୁ। 11 ନମ୍ବରଟା ଆମକୁ ଏଠି ବହୁତ ସରଳ କ୍ୱେଶ୍ଚନଟା। ଏ କ୍ୱେଶ୍ଚନଟାରେ ଆମେ ବଡ଼ମାସ ବା ବର ହଗୁ ମିଫେକୁ ୟୁଜ୍ କରିବା, ବର ହଗୁ ମିଫେକୁ ୟୁଜ୍ କରିବା, ମାନେ ବଡ଼ମାସକୁ ୟୁଜ୍ କରିବା, ବଡ଼ମାସ ୟୁଜ୍ କରିବା ଏଠି। ଏଇଟା ଜାଣିଥିବେ, ଏଟା ଛୋଟ କ୍ଲାସ୍ରେ ଟିକେ ଲେଖିଦେବା। 3120, 3120 ହରଣ 26 ମିଶାଣ 13 ଗୁଣନ 30, ଏଇଟା ସଲ୍ଭ କରିବାର ଅଛି ଆମକୁ। ତ 26କ ପଣିକିଆ ଦେଖିବା, 26 କେ 26, ପୁଣି 52 ହେଲା, 26 ଦୁଣେ 52, ପୁଣି 0 ଆସିଲା, ପ୍ଲସ୍ ଏଠି 13କୁ 3 ସାଙ୍ଗରେ ଆଗେ ହରଣ କାମ ସଲ୍ଭ କରିବା ନା, ତେଣୁକରି ଏଇଟାକୁ ଆଗେ ମୁଁ ସଲ୍ଭ କରିବି। ତ ଏଇଟା 120 ହେଲା, ପ୍ଲସ୍ 13 ଆଉ 30, ତ ଏଠି ଆଗେ ହରଣ ସଲ୍ଭ ହେବ, ତାପରେ ଗୁଣନ ହେବ। ଦେଖନ୍ତୁ, ଆଗେ ହରଣ ସଲ୍ଭ ହେବ, ଆଗେ ହରଣ ସଲ୍ଭ ହେବ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତ ଆଗେ ହରଣ ହେବ, ତାପରେ ଗୁଣନ ହେବ, ତାପରେ ମିଶାଣ ହେବ। ତ ଗୁଣନକୁ ସଲ୍ଭ କରିବା, 13 0 0, 13 3 39, 390। ଏବେ ମିଶାଣ ସଲ୍ଭ ହେଇଯିବ, ମିଶାଇ ଦେବା ଏଟାକୁ, 0 9 10 11ରୁ 1 ରଖିନେଲା 1, 3 1 4 1 5, 510 ହେଉଛି। 510 ମାନେ ଆନ୍ସର୍ ଡି ହେବ ରାଇଟ୍ ଆନ୍ସର୍, ୟାର ଆନ୍ସର୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, 12 ନମ୍ବର। ରୁଟ୍ ଏମିତି ଲେଖା ହେଇଛି ଏଇଟା, 2 ଟୁ the power ଏନ୍ର root is equal to 16। ବଢ଼ିଆ କ୍ୱେଶ୍ଚନଟା ଏଇଟା। ତ ଯେତେବେଳେ ଏଇ କରଣୀ ଚିହ୍ନଟା ଉଠେଇବା, ଏଇଥିରେ କ'ଣ ଅଛି? ଏଥିରେ କିଛି ନାହିଁ, ମାନେ ଏଇଟା 2 ଅଛି। କ୍ୱେଶ୍ଚନଟା ପଚାରୁଛି, ଏଇଟା ଯଦି 16 ସାଙ୍ଗରେ ସମାନ ହେଉଛି, ତେବେ ଏନ୍ର ମାନଟା ଆମକୁ ବାହାରିତେ ପଡ଼ିବ। ଠିକ୍ ଅଛି, 4 ହେବ ନା 8 ହେବ ନା 2 ହେବ ନା 3 ହେବ? ତ ଯେତେବେଳେ ଏଇ କରଣୀ ଚିହ୍ନଟାକୁ ଉଠେଇବା, କିଛି ନାହିଁ ମାନେ ଏଇ କରଣୀ ଚିହ୍ନଟାରେ 2 ଅଛି। ଯେତେବେଳେ ଏଇ କରଣୀ ଚିହ୍ନଟା ଉଠେଇବା, ସେତେବେଳେ ଏଇଟା ହେଇଯିବ n by 2, n by 2 equal to 16 ହେବ। ତ ଏଠି ଯଦି ଦେଖିବା ଆମେ, ତ ଏଟାକୁ ବି ସମାନ କରତେ ପଡ଼ିବ, 2 to the power n by 2, 2 to the power n by 2 equal to ଏଟା ହେବ କେତେ? 2 to the power 4 ହେବ, 2 to the power 4 ହେବ। ତ ଏଠି ଦେଖ, ଯଦି ବେସ୍ ଗୁଡ଼ାକ ସମାନ ଥାଏ, ମାନେ ଆଧାର ବା ସମାନ ଥାଏ, ତେଣୁ ଘାତାଙ୍କ ବା ସମାନ ହେଇଯାଏ, n by 2 equal to 4 ହେଇଯିବ। ଆଉ ଏଠି ଏନ୍ର ଭ୍ୟାଲ୍ୟୁଟା କେତେ ବାହାରିବ? This implies n is equal to 4 ଦୁଣେ 8 ହେବ। ତ ୟାର ଯେଉଁ ରାଇଟ୍ ଆନ୍ସର୍ଟା ହେବ, ଆନ୍ସର୍ ବି ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, 13 ନମ୍ବର କ୍ୱେଶ୍ଚନକୁ। 13 ନମ୍ବର କ୍ୱେଶ୍ଚନ କ'ଣ କହୁଛି? 13 ନମ୍ବରଟା ଯେ 235.235.2, sorry, 235.235 235 235 dot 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 is an, ଏଇଟା କେଉଁ ନମ୍ବର? ଇଣ୍ଟିଜର ମାନେ ପୂର୍ଣ୍ଣ ସଂଖ୍ୟା, ହଁ, ଆଉ ହୋଲ୍ ନମ୍ବର, ରେସନାଲ୍ ନମ୍ବର ଆଉ ଇରେସନାଲ୍ ନମ୍ବର, କେଉଁ ନମ୍ବର ଏଇଟା ହେଉଛି? ଠିକ୍ ଅଛି, ରେସନାଲ୍ ନମ୍ବର ମାନେ ହେଉଛି ତୁମର ହେଉଛି ପରିମେୟ ସଂଖ୍ୟା, ଇରେସନାଲ୍ ନମ୍ବର ମାନେ ହେଉଛି ଅପରିମେୟ ସଂଖ୍ୟା, ଆଉ ହୋଲ୍ ନମ୍ବର ମାନେ ହେଉଛି ସ୍ୱାଭାବିକ ସଂଖ୍ୟା ଯେଉଁଟା। ଠିକ୍ ଅଛି। ତ ହୋଲ୍ ନମ୍ବର ଏଟା ହେବନି, ଇଣ୍ଟିଜର୍ ଏଟା ହେବନି। ତେବେ ଏଇ ଦୁଇଟା ଭିତରୁ କନଫ୍ୟୁଜ୍ରେ ପଡ଼ିବନି। ଯଦି ଆମେ ତାକୁ ପି ବାଇ କ୍ୟୁ ଆକାରରେ ପରିପ୍ରକାଶ କରିପାରୁଥିବା, ତାହେଲେ ସେଟା ହେବ ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର, ଯଦି ଆମେ ତାକୁ ପି ବାଇ କ୍ୟୁ ଆକାରରେ ପରିପ୍ରକାଶ କରିପାରୁଥିବା। ତ ଏଇଟା ଯଦି ଏମିତି ଅଛି 235 ଡଟ୍, ଦେଖ ଏଠି 235, 235, 235, ଏଗୁଡ଼ା ସବୁ ରିପିଟ୍ ହେଇଛି। ତେଣୁକରି କ'ଣ ଅଛି ଦେଖ, 235.235 235 ଏମିତି ଅଛି, ଏମିତି ଅଛି, ପୁଣି ଏମିତି ଚାଲିଛି, ଏମିତି ରିପିଟ୍ ହେଇକି। ଯଦି ଆମେ ଦେଖିବା, ଏଇଗା ସବୁ ରିପିଟ୍ ହେଉଛି। ତେଣୁକରି ଏଟାକୁ ମୁଁ କହିପାରିବି 235.235 bar। ଆଉ ଏଇଭଳିଆ ବାର ଜିନିଷ ଗୁଡ଼ା କ'ଣ ହେଇଥାଏ? ରେସନାଲ୍ ନମ୍ବର ହେଇଥାଏ। ଏହାକୁ ତ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନା? କେମିତି ପ୍ରକାଶ କରିପାରିବା? 235, ଆଉ ଏଇଟା 235ଟା କ'ଣ ହେବ? ଏଇଟା 235 by 999 ହେବ। ଏଇଟା ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ କ'ଣ ହେବ? ୟାକୁ ତ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନା? ତେଣୁକରି ୟାର ଯେଉଁ ରାଇଟ୍ ଆନ୍ସର୍ଟା ହେବ, ୟାର ଆନ୍ସର୍ଟା ହେବ ସି, ରେସନାଲ୍ ନମ୍ବର ବା ପରିମେୟ ସଂଖ୍ୟା। ତ ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବା ଆମେ। ଏକ୍ସ is negative, ଯଦି ଏକ୍ସଟା ନେଗେଟିଭ୍ ହୁଏ ତାହେଲେ କ'ଣ ହେବ? ଏକ୍ସଟା ଯଦି ନେଗେଟିଭ୍ ହେବ, ତେବେ ଏଇଠୁ କେଉଁ ଅପସନ୍ଟା ଠିକ୍ ହେବ? ଦେଖ, ଏକ୍ସର ଭ୍ୟାଲ୍ୟୁଟା ଯଦି ଆମର 5 ହେବ, ଏକ୍ସଟା ନେଗେଟିଭ୍ ହେବ ମାନେ ସପୋଜ୍ ଆମେ କହିବା ନେଗେଟିଭ୍ ଗୋଟେ ନେବା, ଏକ୍ସର ଭ୍ୟାଲ୍ୟୁଟାକୁ ଆମେ ସପୋଜ୍ ନେବା -1। ତ -1ର ମଡ଼ଟା କ'ଣ ହେବ? +1 ହେଇଯିବ। ତ ଏଠି ଯଦି ଆମେ କହିବା, ଯେଉଁ ଆମର ନେଗେଟିଭ୍ ଜିନିଷଟାକୁ ପଜିଟିଭ୍ କରିଦେଉଛି ଇଏ, ତେଣୁକରି କେଉଁଠି ନେଗେଟିଭ୍ଟାକୁ ପଜିଟିଭ୍ କରିଦେଉଛି? ଏଇଥିରେ କରୁଛି। ଅପସନ୍ ଏ ହେବ, ୟାର ଆନ୍ସର୍ ହେବ ଏ। ନେକ୍ସଟ ଆସିବା 15 ନମ୍ବରକୁ, ଲାଷ୍ଟ କ୍ୱେଶ୍ଚନ୍କୁ ଦେଖିଦେବା ବାସ୍। ଏଇଟା ବଢ଼ିଆ କ୍ୱେଶ୍ଚନ୍ ଗୋଟେ। ଏକ୍ସଟା ଯଦି 2 ହୁଏ, ତାହେଲେ ଏଇ ଭ୍ୟାଲ୍ୟୁଟା କେତେ ହେବ? ଫଟାଫଟ କରିବା ଏଟାକୁ। 2 ଇଣ୍ଟୁ ଏକ୍ସ ଜାଗାରେ ଆମେ ପୁଟ୍ କରିବା 2 minus 3 mod plus x ଜାଗାରେ ପୁଟ୍ କରିବା 2 ମାଇନସ୍ 1 ମଡ଼୍। ତ ଏଇଟା ହେଲା କେତେ? 2 ଦୁଣେ 4ରୁ 3 ଗଲେ କେତେ? 1 ହେଲା। ମଡ଼୍ 1ର ଭ୍ୟାଲ୍ୟୁ ତ 1 ହିଁ ହେବ। 2ରୁ 1 ଗଲେ କେତେ ହେଲା? 1 ହେଲା। ଆଉ ମଡ଼୍ 1ର ଭ୍ୟାଲ୍ୟୁ 1 ହିଁ ହେବ। ଆଉ 1 ଆଉ 1 ମିଶିଲେ କେତେ ହେବ? ୟାର ରାଇଟ୍ ଆନ୍ସର୍ଟା ହେବ 2। ତ 2 ହେବ ୟାର ରାଇଟ୍ ଆନ୍ସର୍, ମାନେ ଆନ୍ସର୍ ହେବ ସି। ଠିକ୍ ଅଛି, ଏତିକି ଥିଲା ଆଜିକାର କ୍ୱେଶ୍ଚନ୍। ଆଉ ଏଇସବୁ କ୍ୱେଶ୍ଚନ୍ ଗୁଡ଼ା ବହୁତ ସହଜ ଥିଲା ମୁଁ ଜାଣୁଛି, କିନ୍ତୁ ଏଇ ସହଜ କ୍ୱେଶ୍ଚନ୍ରୁ କିଛି ଶିକ୍ଷଣୀୟ ଜିନିଷ ଥିଲା, ଯେଉଁଗୁଡ଼ାକ କି ତୁମମାନଙ୍କୁ ଶିଖତେ ଶିଖତେ ହିଁ ପଡ଼ିବ, ଯେଉଁଗୁଡ଼ାକ ଫ୍ୟୁଚର୍ରେ ଛୋଟ ଛୋଟ କ୍ୱେଶ୍ଚନ୍ରୁ ହିଁ ବଡ଼ ବଡ଼ କ୍ୱେଶ୍ଚନ୍ ସଲ୍ଭ ହେଇଥାଏ। ଆଗେ ପ୍ରଥମେ ଛୋଟ କ୍ୱେଶ୍ଚନ୍କୁ ନେବା, ତାପରେ ବଡ଼ ବଡ଼ କ୍ୱେଶ୍ଚନ୍କୁ ଆମେ ନେବା। ତ ଆଶା କରୁଛି ଆପଣମାନଙ୍କୁ ସେସନ୍ଟା ଭଲ ଲାଗିଥିବ। Thank you.